ବର୍ତ୍ତମାନର ବଡ଼ ଖବର, ଖସୁଛି ପାରଦ, ବଢୁଛି ଶୀତ, କାହିଁକିନା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟକୁ ବହୁଛି ଉତ୍ତରା ପବନ, କାହିଁକିନା ଖସୁଛି ପାରଦ, ବଢୁଛି ଶୀତ, ସେଭଳି ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ଚାରିଆଡ଼େ ଶୀତର ପ୍ରକୋପ, କାହିଁକିନା ଗତ 2 ଦିନ ହେବ ରାଜ୍ୟରେ ସବୁଠୁ ଥଣ୍ଡାର ସହର ପାଲଟି ଯାଇଛି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, କାହିଁକିନା ସେଠାରେ 5 ଡିଗ୍ରୀ ସେଲସିୟସକୁ ଖସିଛି ରାତିର ସର୍ବନିମ୍ନ ତାପମାତ୍ରା। ସେହିପରି ରାଜ୍ୟର 10ଟି ସହରର ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଶୀତ ସାଙ୍ଗକୁ ଘନ କୁହୁଡ଼ି ପଡୁଛି, କାହିଁକିନା ଦେଖାଯାଉନି ରାସ୍ତାଘାଟ। ସେହିପରି ଶୀତ ସାଙ୍ଗକୁ କୁହୁଡ଼ିରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆଗାମୀ 2 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ଉତ୍ତରା ପବନ ପ୍ରଭାବ କମିବା ସହିତ ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା ସମେତ ଦାରିଙ୍ଗବାଡ଼ି, କାହିଁକି ନା ଗତ 48 ଘଣ୍ଟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଉଛି। ସେହିପରି ଫୁଲବାଣୀରେ ତାପମାତ୍ରା 7.5 ଡିଗ୍ରୀ ଥିବା ବେଳେ ଦାରିଙ୍ଗବାଡ଼ିରେ ମଧ୍ୟ 8ରୁ 10 ଡିଗ୍ରୀ ଭିତରେ ରହିଥିଲା ତାପମାତ୍ରା। ସେହିପରି ଶୀତୁଆ ସକାଳର ମଜା ନେଉଛନ୍ତି ଲୋକମାନେ, କାହିଁକିନା କେତେକ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଚା ପିଇବା ଖଟରେ ମଧ୍ୟ ଜମୁଛି ଭିଡ଼। ସେହିପରି ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତ ସହିତ କୁହୁଡ଼ି ପଡୁଛି, କାହିଁକିନା ଏବେ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି।